ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଆଉ ରାଜ ସାର୍ ଦୁଇ ଜଣ ଯାକ କୋଉଠି ଅଛନ୍ତି? ମୁଁ କେତେବେଳେ ଆପଣଙ୍କୁ କଲ୍ ଲଗାଉଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ସାର୍। ପଲ୍ଲବୀ ମ୍ୟାମ୍ କାଲି ଯେଉଁ ଟ୍ରେନରେ ଦିଲ୍ଲୀ ଯାଉଥିଲେ, ସେଇ ରୁଟ୍ରେ କାଲି ବାଦଲ ଫଟା ବର୍ଷା ଯୋଗୁଁ ଟ୍ରେନ୍ର କେତେ ଗୁଡ଼ିଏ ବଗି ନଦୀ ଭିତରୁ ଖସି ପଡ଼ିଛି।
What?
Train ଭିତରେ ଥିବା ବହୁତ ଗୁଡ଼ିଏ ଲୋକ ନଦୀ ଭିତରକୁ ବୁଡ଼ି ଯାଇଛନ୍ତି ସାର୍। ଏମିତିରେ ତ କେତେ ଲୋକଙ୍କର ପତ୍ତା ବି ମିଳୁନାହିଁ। ମୁଁ ଏବେ ଏବେ ନ୍ୟୁଜ୍ ଶୁଣିଲା ପରେ ଭାବିଲି ଆପଣଙ୍କୁ କଲ୍ କରି ଜଣେଇଦେବି। ପ୍ଲିଜ୍ କିଛି କରନ୍ତୁ ସାର୍। ଆମେ ପଲ୍ଲବୀ ମ୍ୟାମ୍ଙ୍କ ନମ୍ବରକୁ ଟ୍ରାଏ କରୁଛୁ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଆମକୁ ବହୁତ ଟେନସନ୍ ଲାଗୁଛି ସାର୍।
ସକାଳୁ ସକାଳୁ ଇଏ କି ବ୍ୟାଡ୍ ନ୍ୟୁଜ୍ ଡ୍ୟାଡ୍? ପଲ୍ଲବୀ!
The subscriber is currently switched off. Please try after some time.
ରୁହନ୍ତୁ, ମୁଁ ମୁନମୁନକୁ କଲ୍ କରେ। ଡ୍ୟାଡ୍, ଆମକୁ ଏଠୁ ତୁରନ୍ତ ଯିବାକୁ ପଡ଼ିବ।
Yes, of course.
Dad, Munmun. Hello Munmun, ତମେ ଦି ଜଣ କୋଉଠି ଅଛ? ତମେ ଠିକ୍ ଅଛ ନା? ରିସେଣ୍ଟଲି ଆମେ ଟ୍ରେନ୍ ଆକ୍ସିଡେଣ୍ଟ କଥା ନ୍ୟୁଜ୍ ଶୁଣିଲୁ। ଡ୍ୟାଡ୍, ମୁଁ ବହୁତ ୱରିଡ୍ ଅଛୁ।
ଆମେ ଏକଦମ ଠିକ୍ ଅଛୁ ରାଜ। ରୋଡ଼ କ୍ଲୋଜ୍ କଥା ଶୁଣିବା ପରେ 1 କିଲୋମିଟର ଆମ ଟ୍ରେନ୍ ଯାଇଛି କି ନାହିଁ, ସେଠୁ ଅଟକେଇ ଦିଆଯାଇଥିଲା ଆମ ଟ୍ରେନ୍କୁ। ଆଉ ବାଧ୍ୟ ହୋଇ ଆମେ ସେଠୁ ରିଟର୍ଣ୍ଣ କରି ଆସିଥିଲୁ। କାଲି ଲେଟ୍ ନାଇଟ୍ରେ ଫେରିବା ଯୋଗୁଁ ଆମେ ଠିକ୍ସେ ଶୋଇନୁ ମଧ୍ୟ, ସେଥିପାଇଁ ଏତେ ଲେଟ୍ରେ ନିଦ ଭାଙ୍ଗିଲା।
ଆଉ ପଲ୍ଲବୀ କେମିତି ଅଛନ୍ତି?
ସେ ଏବେ ନିଦରେ ଶୋଇଛି। Don't worry, ଆମେ ଏକଦମ ଠିକ୍ ଅଛୁ।
ଠିକ୍ ଅଛି, take rest. I will call you later. Dad, Pallavi ଏଇଠି ଅଛନ୍ତି।
ୟେସ୍, ଡେଷ୍ଟିନି ତାକୁ ପୁଣି ଥରେ ଫେରେଇ ଆଣିଛି। ଯାଅ, thanks ଗଡ୍। ଆରେ କିଏ ଜାଣେ ସେ ପୁଣି ତୋ ପାଇଁ। ଆରେ ନାଉ ଚିୟର ଅପ୍। ଏବେ ପୁଣି ଥରେ ମୁଁ ତାଙ୍କୁ ଏ ସହର ଛାଡ଼ି, ଏ ଜବ୍ ଛାଡ଼ି ଯିବାକୁ ଦେବିନି, ନାଇଁ। ଆରେ ବାକି ତୁ ସବୁ ଦେଖ।
ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ ବାଦଲଫଟା ବର୍ଷା ଯୋଗୁଁ ଟ୍ରେନ୍ର କେତେଗୁଡ଼ିକ ବଗି ନଦୀ ଭିତରକୁ ଖସି ପଡ଼ିଛି। କିଛି ଯାତ୍ରୀ ଭାସିଯିବା ସହିତ କିଛି ଯାତ୍ରୀ ନିଖୋଜ ଅଛନ୍ତି। ଆରପିଏଫ୍ ଅଗ୍ନିଶମ ବାହିନୀ ତରଫରୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।
ସାମ୍ନାକୁ ଦେଖ ପଲ୍ଲବୀ।
ନାଇଁ। ପଲ୍ଲବୀ, ପଲ୍ଲବୀ, କ'ଣ ହେଲା?
ବନ୍ଦ କର ଏସବୁ। ସକାଳୁ ସକାଳୁ ମୋବାଇଲ ଏସବୁ କାହିଁକି ଲଗେଇଛୁ?